ଋତୁପ୍ରିୟା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଥିବା ଓଡ଼ିଆ ସିନେମା ଚାରି କାନ୍ଧ ଆସନ୍ତା 27 ଫେବୃଆରୀରେ ବଡ଼ ପରଦାରେ ପ୍ରଦର୍ଶିତ ହେବ। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ପ୍ରଯୋଜକ ଅତୀଶ କୁମାର ରାଉତ, ନିର୍ଦ୍ଦେଶକ ବିଶ୍ୱନାଥ ରଥ, କ୍ରିଏଟିଭ୍ ପବ୍ଲିସିଟି ଡିଜାଇନର ଶ୍ୟାମପ୍ରସାଦ ମିଶ୍ର, ଅଭିନେତା ଶକ୍ତି ବରାଳ, ଶତାବ୍ଦୀ ସୂର୍ଯ୍ୟସ୍ମାତା, ସୁଶୀଲ ମିଶ୍ର, ଗୌରବ ମହାନ୍ତି, ଶିବାନୀ ଖରା, ପ୍ରଭଞ୍ଜନ ମିଶ୍ର, ରିଦ୍ଧି ପରିଡ଼ା, ସୁରୁଚିକା ମହାପାତ୍ର, ନମିତା ସାହୁ, ନିତ୍ୟାନନ୍ଦ ରାଉତ, ରାଜେଶ ପାଢ଼ୀ, ସୌମ୍ୟରଞ୍ଜନ ନାୟକ, ସଂସ୍କୃତି ସ୍ୱାଇଁ, ଏସ୍ ରାଜେନ୍ଦ୍ର, ସୌମ୍ୟ ଆର୍ ଷଡ଼ଙ୍ଗୀ, ସମ୍ପାଦକ ବୀରକୁମାର ନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଅମିତ ଯୁବରାଜ ସିଂ, sound engineer Dileswar Panda, media planner Pranay Jethi ପ୍ରମୁଖ ଯୋଗ ଦେଇଥିଲେ। 36 ମିନିଟ୍ ଏହି ଫିଲ୍ମଟି 46ରୁ ଅଧିକ ଜାତୀୟ ଆନ୍ତର୍ଜାତୀୟ ଫେଷ୍ଟିଭାଲରେ ଯୋଗଦେଇ 22ରୁ ଅଧିକ ପୁରସ୍କାର ଲାଭ କରିଛି। ଜାପାନର ହୋକାଇଡୋ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବର ପ୍ରଦର୍ଶିତ ହୋଇଥିବା ମଧ୍ୟମ ଅବଧି ସିନେମା ବିଭାଗ ଚାରିକାନ୍ଧ ସବୁ ଓଡ଼ିଆଙ୍କ ପାଇଁ ଥିଲା ଗର୍ବର ମୁହୂର୍ତ୍ତ। ଏଥିପାଇଁ ମଧ୍ୟମ ଅବଧିର ମାତ୍ର ଆଠଟି ଚଳଚ୍ଚିତ୍ର ମନୋନୀତ ହୋଇଥିବା ବେଳେ ଭାରତ ପକ୍ଷରୁ ଚାରିକାନ୍ଧ ଏକମାତ୍ର ସିନେମା ଭାବରେ ପ୍ରତିନିଧିତ୍ୱ କରି ପୁରସ୍କୃତ ହୋଇଛି। ସାମ୍ପ୍ରତିକ ସମାଜର ବାସ୍ତବତା ଓ ବାର୍ଦ୍ଧକ୍ୟର ଏକୁଟିଆପଣକୁ ନେଇ କିଛି ଭିନ୍ନ କଥାକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଋତୁପ୍ରିୟା ପ୍ରଡକ୍ସନ ପକ୍ଷରୁ ଅତୀଶ କୁମାର ରାଉତ। ଏହି ସିନେମାର କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱନାଥ ରଥ। ସହ ପ୍ରଯୋଜକ ହେଲେ ସୁପ୍ରିୟା ରାଉତ ଓ ଅଖିଲ ରାଜୁରକର। ତେବେ ଆସନ୍ତା ଫେବୃଆରୀ 27ରେ ବଡ଼ ପରଦାରେ ଚାରିକାନ୍ଧକୁ ଦର୍ଶକ ଦେଖିବାକୁ ପାଇବେ ଏବଂ ତାଳି ବଦଳରେ ଆଖିରେ ଲୁହଧାର ନେଇ ଫେରିବେ ବୋଲି ପ୍ରଯୋଜନା ସଂସ୍ଥା ଗଣମାଧ୍ୟମ ଆଗରେ ସିନେ ଦର୍ଶକଙ୍କ ପାଇଁ କହିଥିଲେ।
କିନ୍ତୁ ଚାରି କାନ୍ଧର ସମସ୍ୟାକୁ ନେଇକି ଏ ଫିଲ୍ମଟି ହେଇଛି। ଏଇ ଫିଲ୍ମଟି ବହୁତ ଗୁଡ଼େ ଆନ୍ତର୍ଜାତିକ, ଜାତୀୟ ପୁରସ୍କାର ପାଇସାରିଛି ଅଲରେଡ଼ି। ଫିଲ୍ମଟିକୁ ଯେଉଁ ଧାରାରେ ପ୍ରେଜେଣ୍ଟ କରାଯାଇଛି, ସେଥିରେ ଲୋକ ହସିବେ, କାନ୍ଦିବେ, ଗୋଟେ ବହୁତ ଭଲ ସୋସିଆଲ ମେସେଜ ପାଇବେ, ଯେଉଁଟା ମୁଁ ଭାବୁଛି ସମାଜ ପାଇଁ ବହୁତ ଦରକାର। ସେଇଟା କେବଳ ଓଡ଼ିଶା ପାଇଁ ନୁହେଁ, ସେଇଟା ସାରା ବିଶ୍ୱ ପାଇଁ ଦରକାର। ସେଥିପାଇଁ ଏଇଟା ବାହାରେ ଯେତେବେଳେ ବର୍ତ୍ତମାନ ଜାପାନରେ ରିସେଣ୍ଟଲି ସ୍କ୍ରିନିଂ ହେଇଥିଲା, ସେଠି ବି ଲୋକ ଆପ୍ରିସିଏଟ୍ କଲେ, କାରଣ ସେ ମେସେଜଟା ହୃଦୟକୁ ଛୁଇଁବ। ତା ଛଡ଼ା ଏଇଟା କଳାତ୍ମକ ଫିଲ୍ମ ଜମା ନୁହଁ। ଲୋକ ଏଥିରେ ସେଇ ଯେଉଁ ଧାରଣା ଥାଏ ଯେ ଯଦି ଆୱାର୍ଡ଼ ପାଉଛି ତାହେଲେ ସେଇଟା କଳାତ୍ମକ ଫିଲ୍ମ, ସେମିତି ବିଲକୁଲ ନୁହେଁ। ଏଥିରେ ଯେଉଁମାନେ ଅଭିନୟ କରିଛନ୍ତି, ବରିଷ୍ଠ କଳାକାର, ଯେମିତି ଆମ ଶକ୍ତି ବରାଳ ସାର୍ ଅଭିନୟ କରିଛନ୍ତି, ଗୌରବ ମହାନ୍ତି, ସୁଶୀଲ ମିଶ୍ର, ଏମାନଙ୍କ ଅଭିନୟ ଅତି ଚମତ୍କାର ହେଇଛି, ଅତି ଉଚ୍ଚକୋଟୀର ହେଇଛି। ଫିଲ୍ମଟିର ଗୋଟେ ଗୀତ ବି ଅଛି, ମୁଁ ଭାବୁଛି ସେଇଟା ବି ଲୋକଙ୍କୁ
ଆଉ ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ମୋ କ୍ୟାରେକ୍ଟରର, ମୋ ନିଜ ନାଁ ପ୍ରଭଞ୍ଜନ, ମୋ ଘର ବି ଜୟପୁର, ଆଉ ଏଇ ଫିଲ୍ମରେ ବି ମୁଁ ସେଇ କ୍ୟାରେକ୍ଟର କରୁଛି।
ସେକା ନା କିଛି ହଲକା ଫୁଲକା କିଛି କମେଡି ରହିଛି?
ମୁଁ ଅଛି, କମେଡ଼ି ଅଛି। ପୁରା ଫିଲ୍ମଟା ଆପଣଙ୍କୁ ହସେଇବ, ଶେଷରେ ଗୋଟେ ବହୁତ ଭଲ ମେସେଜ ଦେବ।
ଓଡ଼ିଶାରେ ଆୱାର୍ଡ଼ ମିଳେ, ସେଥିପାଇଁ ସିନେମାଟି ଯଦି କରାହେଇନି, ସିନେମାଟି ନିଶ୍ଚୟ ଦର୍ଶକ ମନକୁ ଛୁଇଁଲା, ସେଇଟା ହେଉଛି ସେ ମୋ ପାଇଁ ବଡ଼ ଆୱାର୍ଡ଼, ଆମ ଟିମ୍ ପାଇଁ ବହୁତ ବଡ଼ ଆୱାର୍ଡ଼, ଆମ କ୍ରୁ ମେମ୍ବର୍ସ ପାଇଁ ବହୁତ ବଡ଼ ଆୱାର୍ଡ଼। ତେଣୁ ମୁଁ ଚାହୁଁଛି ସିନେମାଟି ଦର୍ଶକ ମନକୁ ଛୁଇଁବ ବୋଲି ମୋର ବିଶ୍ୱାସ ଅଛି। ସେଥିପାଇଁ ଆସନ୍ତା 27 ତାରିଖ ଦିନ ସିନେମାଟି ହଲ୍ ରିଲିଜ୍ ହେଉଛି। ମୋର ଅନୁରୋଧ, ସମସ୍ତେ ସିନେମାଟି ଦେଖନ୍ତୁ ଏବଂ ଆପଣଙ୍କ ମନକୁ ଛୁଇଁଲା, ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା।
ଆଉ ଗୋଟେ ଜିନିଷ ହେଉଛି, ଆଗରୁ ଆପଣ ସସ୍ପେନ୍ସ କରିଥିଲେ ସିନେମା, ସେ ସସ୍ପେନ୍ସ ଥ୍ରିଲର, ହଁ, ସେ ବି ଗୋଟେ ରୋମାଞ୍ଚକ ଆସିଲା। ଏଇଟା ଗୋଟେ ଯେହେତୁ ଇମୋସନାଲ ଲୋକଙ୍କ ମନରେ ରହୁଛି ଯେ ଚାରି କାନ୍ଧ ମାନେ ଆମେ ଯେତେବେଳେ ଚାଲିଯିବା ସେଇ ସମୟରେ ଚାରି କାନ୍ଧ ଆମେ ପାଇବା, ତାକୁ ନେଇକି ଗୋଟେ ଇମୋସନାଲ ଟଚ୍ ରହିଛି ନା ଗୋଟେ ହଲକା ଫୁଲକା ବି ରହିଛି ସିନେମା?
ନିଶ୍ଚିତ ଭାବରେ ଇମୋସନାଲ୍ ଅଛି। ଆଉ ସିନେମାଟି ଯଦି ଇମୋସନାଲ୍ ଭରପୁର, କିନ୍ତୁ କମେଡ଼ିର ଭରପୁର ଆଜି ରହିବ। ନିଶ୍ଚିତ ଭାବରେ ସମସ୍ତେ ମଜା ନେଇପାରିବେ। ଆଉ ବେଶୀ ରହୁଛି ସିନେମାଟି ଦେଖିବାକୁ ସମସ୍ତେ ବେଶୀ ଖୁସି ହେବେ ଯେ ସିନେମାରେ କମେଡ଼ି ସହ ସସ୍ପେନ୍ସ ରହିଛି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,